ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କନ୍ୟା 28 ଦିନ, କାର୍ତ୍ତିକ ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ଅକ୍ଟୋବର ମାସ 13 ତାରିଖ ସୋମବାର। ଆଜି ସୂର୍ଯ୍ୟୋଦୟ ପ୍ରାତଃ 5ଟା 44 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 21 ମିନିଟ୍। ଆଜିର ତିଥି ସପ୍ତମୀ, ଦିନ 12ଟା 25 ପରେ ଅଷ୍ଟମୀ। ଆଜିର ରାଶି ମିଥୁନ। ଆଜିର ନକ୍ଷତ୍ର ଆର୍ଦ୍ରା, ଦିନ 12ଟା 27 ପରେ ପୁନର୍ବସୁ। ଆଜି ଯଦି କାହାର ମୃତ୍ୟୁ ହୁଏ, ତାହେଲେ ତାଙ୍କ ପାଇଁ ଏକପାଦ ପୁଷ୍କର ଦୋଷ ରହିବ, ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ବାୟବ୍ୟ କୋଣରେ ରହିବେ। ଦିନ 12ଟା 25 ପରେ ଐଶାନ୍ୟ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାହିଁ। ସପ୍ତମୀର ଏକୋଦିଷ୍ଟ ପାର୍ବଣ ଏକୋଦିଷ୍ଟ ଏବଂ ଅଷ୍ଟମୀର ପାର୍ବଣ ଶ୍ରାଦ୍ଧ ଆଜି କରାଯିବା ପାଇଁ ନିର୍ଦ୍ଦିଷ୍ଟ ବିଧି ରହିଛି। ଆଜିର ନିଷିଦ୍ଧ ଖାଦ୍ୟ ତାଳ, 12ଟା 25 ପରେ ଆମିଷ ଏବଂ ନଡ଼ିଆ। ଆଜି କୌଣସି ଶୁଭକର୍ମ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 7ଟା 11, ଦିନ 8ଟା 50ରୁ 11ଟା 9, ରାତି 7ଟା 50ରୁ ରାତି 10ଟା ଏବଂ ରାତି 2ଟା 26ରୁ ରାତି 3ଟା 16 ପର୍ଯ୍ୟନ୍ତ ରହୁଥିବାରୁ ସେ ସମୟରେ ଆପଣ କୌଣସି ଶୁଭ ଅନୁକୂଳ ବା ଭଲ କାମ କରିପାରନ୍ତି। ବର୍ତ୍ତମାନ ଆପଣମାନେ ତ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ଜାଣିଲେ। ଏବେ ଆମେ ଆଜିର ପ୍ରତ୍ୟେକ ରାଶିର ଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି। ମେଷ ରାଶିର ତିନିଗୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ଆୟଠାରୁ ବ୍ୟୟ ଅଧିକ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବାଧାର ସମ୍ମୁଖୀନ ହେବେ। କୌଣସି କାର୍ଯ୍ୟ ସୁଚାରୁ ରୂପେ ନ ହେବାରୁ ଆପଣଙ୍କର ମନଟା ଅସ୍ଥିର ରହିବ ଏବଂ ଆପଣଙ୍କର ରାତ୍ରି 3ଟା 39 ପରେ ଘାତଚନ୍ଦ୍ର ଯୋଗ ଥିବାରୁ ଯଦି ଆଜି ଆପଣ ରାତିର 3ଟା 39 ପରେ କୁଆଡ଼େ ଯିବାର ଥାଏ, ତାହେଲେ ତାକୁ ସ୍ଥଗିତ ରଖିବା ଭଲ। ନାହିଁ ଯଦି ନିହାତି ଯିବାକୁ ଆବଶ୍ୟକ ଥାଏ, ତାହେଲେ ହନୁମାନ ଚାଳିଶା ପାଠ କରି ଆପଣ ଯାଇପାରନ୍ତି। କିନ୍ତୁ ଆଜି ଆପଣଙ୍କ ପାଇଁ ପ୍ରତ୍ୟେକ ବାଧାର ସମ୍ମୁଖୀନ ହେଉଥିବାରୁ ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ। ଆଜି ଆପଣଙ୍କର ଦିନଟି ସେତେ ଭଲରେ କଟି ନପାରେ, କିନ୍ତୁ ଆପଣଙ୍କର ଈଶ୍ୱର ମନନଶୀଳ ହେଲେ ତାହା ନିଶ୍ଚୟ ଆପଣଙ୍କ ପାଇଁ ଶୁଭଦାୟକ ହେବ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତି ଭଲରେ କଟିବ। ଆପଣ ଆଜି ଯାହା ଚାହିଁବେ ତାହା ନିଶ୍ଚିତ ଆପଣଙ୍କର ଆଜି ସଫଳତା ପାଇବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ସହକର୍ମୀ ତଥା ଉପସ୍ଥିତ ଅଧିକାରୀଙ୍କର ପ୍ରିୟଭାଜନ ହେବେ, ବନ୍ଧୁବର୍ଗରେ ପ୍ରଶଂସିତ ହେବେ ଏବଂ ଆପଣ ଯେଉଁ କାର୍ଯ୍ୟରେ ଆଜି ହାତ ଦେବେ ତା ନିଶ୍ଚିତ ଭାବରେ ତାହା ସଫଳ ହେବ। ଆଜି ଆପଣଙ୍କର ଅର୍ଥଲାଭର ଯୋଗ ଅଛି ଏବଂ ସୁଖାଦ୍ୟ ସହ ବନ୍ଧୁ ମିଳନର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନିଗୋଟି ନକ୍ଷତ୍ର 6 3, 7 3 ଏବଂ 5 3। ଏଇ ତିନି ନକ୍ଷତ୍ର 5, 6, 7 ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ତିଥି ରହିଥିବାରୁ ଆପଣ ଟିକେ ଜଗି ରଖି ଚଳନ୍ତୁ, କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କର ଆବଶ୍ୟକ ପଡ଼େ, ତାହେଲେ ଆପଣ ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ ଏବଂ ବିଷ୍ଣୁଙ୍କର ଦର୍ଶନ କରି ଯାତ୍ରା କରିପାରନ୍ତୁ। କିନ୍ତୁ ଆଜି ଆପଣଙ୍କ ପାଇଁ ମଧ୍ୟ ଯେତିକି ଭଲ ରହିଛି ସେତିକି ମନ୍ଦ ରହିଛି। ଆଜି ଆପଣଙ୍କର ଯେହେତୁ ଘାତ ତିଥି ରହିଛି, ସେହେତୁ ଆପଣଙ୍କ ଶାରୀରିକ କ୍ଲେଶର ସମ୍ଭାବନା ରହିଛି। ଅପରପକ୍ଷରେ ଆଜି ଆପଣଙ୍କର ଆୟ ଭଲ ହେବ, ବନ୍ଧୁବର୍ଗରେ ସମ୍ମାନିତ ହେବେ ଏବଂ କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର ଆଜି ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ ଏବଂ ଆପଣ ଆଜି କୌଣସି ନୂତନ ଦ୍ରବ୍ୟ କିଣିବାର ସମ୍ଭାବନା ରହିଛି। ଆପଣଙ୍କ ଦିନଟି ଆଜି ଏଇଭଳି ଭାବରେ କଟିବ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନିଟି ନକ୍ଷତ୍ର 7 4, 8 4, 9 4। ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲରେ କଟିବ ନାହିଁ। ବିଶେଷତଃ ଆପଣଙ୍କର ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଟିକେ କଷ୍ଟଦାୟକ ଭାବରେ ଆପଣଙ୍କର ଆଜି କଟିବ, ତା ପରଠାରୁ ଆପଣ କୌଣସି ଦୁଃସମ୍ବାଦ ପାଇବେ, ଆପଣଙ୍କ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ବିଶେଷତଃ ପତ୍ନୀଙ୍କ ସ୍ୱାସ୍ଥ୍ୟ ନେଇକି ଆପଣ ଆଜି ଚିନ୍ତିତ ହେବେ। ଆପଣ ଆଜି ଶିବଙ୍କୁ ଦର୍ଶନ କରନ୍ତୁ ଏବଂ ଶିବଙ୍କ ପାଖରେ ବେଲପତ୍ର ଅର୍ପଣ କରନ୍ତୁ। ଅଶୁଭ ଫଳ କିଞ୍ଚିତ ଆପଣଙ୍କ ଶୁଭ ଫଳରେ ପରିଣତ ହୋଇପାରେ ବା ଆପଣ କିଛି ଭଲ ଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 10/5, 11/5 ଏବଂ 12/5 ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମଧ୍ୟ ଦିନଟି ସେତେ ଭଲରେ କଟିଲା ଭଳି ଜଣାପଡ଼ୁନାହିଁ। ଆଜି ଆପଣଙ୍କର ଶାରୀରିକ ଆଘାତ ସହ ମାନସିକ କଷ୍ଟ ପାଇବାର ସମ୍ଭାବନା ରହିଛି। କୌଣସି ଏକ ନିଜ ଲୋକ ଆପଣଙ୍କ ସହ ଆଜି କଳହ କରିପାରେ ବା ପୂର୍ବରୁ ଶତ୍ରୁତା ଥିବା ଲୋକ ଆପଣଙ୍କ ପାଇଁ ଆଜି ବେଶୀ ସକ୍ରିୟ ଫଳରେ ଆପଣଙ୍କ ମାନସିକ ଅଶାନ୍ତି ଆସିପାରେ। ଆଜି ଆପଣଙ୍କର କାର୍ଯ୍ୟାଳୟ ଟିକେ ଜଗି ରଖି ଚଳନ୍ତୁ। ଉପସ୍ଥିତ ଅଧିକାରୀଙ୍କ ସାଙ୍ଗେ ବଚସା ହୋଇପାରେ ଏବଂ ଦ୍ରବ୍ୟହାନିର ସୂଚନା ମଧ୍ୟ ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନି ଗୋଟି ନକ୍ଷତ୍ର 12/6, 13/6, 14/6 ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଭଲରେ କଟିବ। ଆଜି ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ସନ୍ତାନ ବର୍ଗରେ ଉନ୍ନତି ହେବ। ଆଜି ଆପଣଙ୍କର କୌଣସି ଅଜଣା ଜାଗାରୁ ଆପଣ ଅର୍ଥ ପାଇବେ। ଆପଣ ଯେଉଁ ଦିଗରୁ ଆପଣଙ୍କ ଆୟ ଥାଏ ତା ବ୍ୟତୀତ ଏକ ନୂତନ ଦିଗରୁ ଆଜି ଆପଣ କୌଣସି ଅର୍ଥ ପାଇପାରନ୍ତି ବା କାହା ଉପରେ ଯଦି ବକେୟାର ଅର୍ଥ ବାକି ଥାଏ ତାହା ଆଜି ଆପଣ ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଆପଣ ଆଜି କୌଣସି ନୂତନ ଦ୍ରବ୍ୟ ଘରକୁ କିଣିବେ ଏବଂ ଯଦି ଆବଶ୍ୟକ ଆପଣଙ୍କର ଘର ବା ସୁନା କିଣିବାର ଯଦି ଆପଣଙ୍କର ଆବଶ୍ୟକ ଥାଏ ତାହେଲେ ଆପଣ ଆଜି ତାହା ନିର୍ଣ୍ଣୟ ମଧ୍ୟ ନେଇପାରିବେ। ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନି ଗୋଟି ନକ୍ଷତ୍ର 14/7, 15/7, 16/7 ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତବାର ଥିବାରୁ ଆପଣଙ୍କୁ ଆଜି ଦୂରଯାତ୍ରାରୁ ନିବୃତ୍ତ ରହିବା ଭଲ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ପଡ଼ୁଥାଏ ତାହେଲେ ଆପଣ ଆଜି ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ ଏବଂ ଘରୁ ବାହାରିଲା ବେଳେ ଟିକେ ମହୁ ବା ଦହି ଖାଇ ଯଦି ଯାତ୍ରା ଆରମ୍ଭ କରିବେ ତାହେଲେ କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କ ଶତ୍ରୁ ହାନି ହେବେ। କୌଣସି ବ୍ୟକ୍ତି ଯଦି ଆପଣଙ୍କ ସହ ଶତ୍ରୁତା ଆଚରଣ କରିବାକୁ ଚାହେଁ ତାହେଲେ ସେ ନିଶ୍ଚିତ ଭାବରେ ଅପନିନ୍ଦିତ ଅପମାନିତ ହେବ। ଆପଣଙ୍କ ଆଜି କାର୍ଯ୍ୟାଳୟରେ ପରିବେଶ ବହୁତ ଭଲ ରହିବ। ଉପସ୍ଥିତ ଅଧିକାରୀଙ୍କ ଆପଣ ଆଜି ପ୍ରିୟଭାଜନ ହେବେ ଏବଂ ପାଖ ପଡ଼ୋଶୀ ସମାଜରେ ମଧ୍ୟ ଆଜି ଆପଣଙ୍କର ଆଦର ବଢ଼ିବ। ଘରେ ଘରେ ସନ୍ତାନ ବର୍ଗରେ ଆପଣଙ୍କର ଆଜି ଉନ୍ନତି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନି ଗୋଟି ନକ୍ଷତ୍ର 16/8, 17/8, 18/8 ଏହି ତିନି ନକ୍ଷତ୍ର ବିଛାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଅର୍ଥହାନି ଏବଂ ଆପଣଙ୍କର ମଧ୍ୟ ଶାରୀରିକ ପୀଡ଼ା ଅନୁଭବ ଆପଣ ଆଜି ନିଶ୍ଚିତ କରିବେ। ଆଜି ସନ୍ତାନ ହେତୁକ ମନରେ ଆପଣଙ୍କ କଷ୍ଟ ହେବ। ଆପଣଙ୍କ ଆଜି ଅଧିକ ବ୍ୟୟ ହେବାରୁ ଆପଣ ଋଣ କରିପାରନ୍ତି ବା ସଞ୍ଚିତ ଅର୍ଥ ବ୍ୟୟ ହୋଇପାରେ। ଆପଣଙ୍କର ଆଜି ଆୟ ଯଦି କିଛି ଆଶା କରୁଥାନ୍ତି ତାହା ଆଜି ଆପଣଙ୍କର ହେବ ନାହିଁ ବା ଆପଣ ଆଜି କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କୌଣସି ପୁଞ୍ଜି ଲଗାଣ ସଂସ୍ଥାରେ ଟଙ୍କା ଆଜି ବିନିଯୋଗ କରନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଦିନଟି ଏଇ ଭଲରେ କଟୁନଥିବାରୁ ଆପଣ ଈଶ୍ୱର ମନନଶୀଳ ହେବା ଦରକାର। ବିଶେଷତଃ ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ ବା ହନୁମାନଙ୍କୁ 7ଟି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆଜି ଆପଣଙ୍କର ଶୁଭ ଫଳ ଆପଣ ଆଜି ପାଇବେ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନି ଗୋଟି ନକ୍ଷତ୍ର 19/9, 20/9, 21/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ରାତି 3:39 ପର୍ଯ୍ୟନ୍ତ ଘାତଚନ୍ଦ୍ର ଏବଂ ସନ୍ଧ୍ୟା 7:09 ପରେ ଘାତ ତିଥି ଥିବାରୁ ଆଜି ଆପଣଙ୍କର ଦିନଟି ଯେତିକି ଖରାପ ରାତିଟି ତାଠୁ ଆହୁରି ମଧ୍ୟ କଷ୍ଟଦାୟକ ହେବ। ଆଜି ଆପଣଙ୍କର କଳହ ଅପମାନ ପାଇବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ଜଗି ରଖି ଚଳନ୍ତୁ, ଯାହା କହନ୍ତି ହାତେ ମାଫି ଆପଣ ଆଜି ଚାଖେଣ୍ଡେ ଚାଲନ୍ତୁ। ପ୍ରତି ପାଦରେ ଆପଣଙ୍କର ଆଜି ଅସୁବିଧାର ସମ୍ମୁଖୀନ ହେବେ। ଆପଣଙ୍କର ଆଜି କୌଣସି ଦ୍ରବ୍ୟ ହାନି ହୋଇଯାଇପାରେ ଏବଂ ବିଶେଷତଃ ଯାତ୍ରା ବେଳେ ନିଜ ଜିନିଷ ପ୍ରତି ଆପଣ ସତର୍କ ନ ରହିଲେ କୌଣସି ପ୍ରକାର ଅସୁବିଧାରେ ପଡ଼ିପାରନ୍ତି। ଆପଣ ଆଜି ଦିନଟି ଖୁବ୍ ଜଗି ରଖି ଚଳନ୍ତୁ ଏବଂ ଯଦି ଆପଣ ସମ୍ଭବ ତାହେଲେ ପାଖରେ ଗୋଟେ ହଳଦୀ ରଖିକି ଯଦି ଯାତ୍ରା ଆରମ୍ଭ କରନ୍ତି ତାହେଲେ କିଞ୍ଚିତ ଶୁଭ ଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ଦିନଟି ଆଜି ଆପଣଙ୍କର ବହୁତ ଭଲରେ କଟିବ। ଆଜି ଆପଣ ସୁଖ ସମ୍ମାନ ପାଇବେ। ଆଜି ଆପଣଙ୍କର ଯଦି ବକେୟା ଅର୍ଥ ଥାଏ ତାହା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ସନ୍ତୋଷ ପ୍ରକାଶ କରିବେ। ଯଦି ଆପଣଙ୍କର କୌଣସି କାର୍ଯ୍ୟ, ସରକାରୀ କାର୍ଯ୍ୟ ଅଟକି ଥାଏ, ତାହେଲେ ତାହା ଆଜି ହିଁ ନିଶ୍ଚିତ ସମାଧାନ ହେବ। ବନ୍ଧୁବର୍ଗ, ପରିବାର, ପାଖ ପଡ଼ୋଶୀଙ୍କ ସହ ଆଜି ଆପଣଙ୍କର ମଧ୍ୟ ଅତି ଉତ୍ତମ ସମ୍ପର୍କ ରହିବ। କିନ୍ତୁ ରାତିରେ ରାତି 7ଟା ପରେ ଆପଣ କୌଣସି ଅଶୁଭ ସମ୍ବାଦ ପାଇପାରନ୍ତି ବା ଘରେ ବିଶେଷତଃ ସନ୍ତାନ ବର୍ଗରେ କାହାର ଦେହ ଅସୁସ୍ଥ ଯୋଗୁଁ ଆଜି ଆପଣଙ୍କର ମାନସିକ ଅଶାନ୍ତି ଆସିପାରେ। ଆପଣ ଆଜି ହୁଏତ ଡାକ୍ତରଖାନାକୁ ପରାମର୍ଶ ପାଇଁ ଯାଇପାରିବାର ସମ୍ଭାବନା ଅଛି। ତେଣୁ ଆଜି ଆପଣ କିନ୍ତୁ ଦିନଟି ଆପଣଙ୍କ ବହୁତ ଭଲରେ କଟୁଥିବାରୁ ଆପଣ ରାତି ପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯଦି ସମ୍ଭବ ତାହେଲେ ଦକ୍ଷିଣକାଳୀଙ୍କୁ 7ଟି କଳା ଅପରାଜିତା ଫୁଲ ପ୍ରଦାନ କରନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 3 ଗୋଟି ନକ୍ଷତ୍ର, 23/11, 24/11, 25/11, ଏହି 3 ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ସହ ସନ୍ଧ୍ୟା 7ଟା 9 ପରେ ଘାତ ତିଥି ଭୋଗ ହେଉଥିବାରୁ ଆପଣଙ୍କ ପାଇଁ ଆଜି ଦିନଟି ସେତେ ଭଲରେ କଟି ନପାରେ। ଅବଶ୍ୟ ଆପଣଙ୍କ ଚନ୍ଦ୍ର ଶୁଭ ସ୍ଥାନରେ ଥିବାରୁ ଆପଣଙ୍କ ପାଇଁ କିଛିଟା ଆଶ୍ୱାସନା ରହିଛି। ଆଜି ଆପଣଙ୍କର ବ୍ୟାକୁଳ ମନଟା ସବୁବେଳେ ଅଚଞ୍ଚଳ ରହିବ। ଆପଣ କାହାକୁ ଜଣକୁ ଅପେକ୍ଷା କରିବେ, ସେ ଶେଷରେ ନ ଆସିବା ଫଳରେ ଆପଣ ଆଜି ନିରାଶ ହେବେ। ଆପଣଙ୍କର ଆଜି ଶାରୀରିକ ଆଘାତ ମିଳିପାରେ ବା କୌଣସି ଜାଗାରେ ଦ୍ରବ୍ୟହାନି ହେବାର ସମ୍ଭାବନା ଅଛି। ଆପଣ ଆଜି କାର୍ଯ୍ୟାଳୟରେ ଅନ୍ୟମନସ୍କ ସହିତ କୌଣସି ଭୁଲ କରିବାର ସମ୍ଭାବନା ଥିବାରୁ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କର କୌଣସି ନଥି ସ୍ଥାନାନ୍ତର ହେବା ଫଳରେ ଆପଣଙ୍କର ମନଟି ଆଜି ନିଶ୍ଚିତ ଭାବରେ ବ୍ୟାକୁଳିତ ରହିବ। ସେଥିପ୍ରତି ଆପଣ ଆଜି ନିହାତି ଧ୍ୟାନ ଦିଅନ୍ତୁ ଏବଂ ଯଦି ସମ୍ଭବ ଆଜି ଆପଣ ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ ଏବଂ ଦକ୍ଷିଣକାଳୀଙ୍କୁ କଳା ଅପରାଜିତା ଫୁଲ 7ଟି ଦିଅନ୍ତୁ, କିଞ୍ଚିତ ଶୁଭ ଫଳ ପାଇବାର ସମ୍ଭାବନା ଅଛି। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 3 ଗୋଟି ନକ୍ଷତ୍ର, 25/12, 26/12, 27/12, ଏହି 3 ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସର୍ବୋତ୍ତମ ଦିନ। ଆଜି ଆପଣଙ୍କର ଅର୍ଥ ଲାଭ ହେବ, ଆପଣଙ୍କର ଆଜି ବକେୟା ଅର୍ଥ ପ୍ରାପ୍ତି ହେବ। ଆଜି ଆପଣ ଯଦି କୌଣସି ପୁଞ୍ଜି ଲଗାଣ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ଆଜି ହେଉଛି ଆପଣଙ୍କ ପାଇଁ ସର୍ବୋତ୍ତମ ଦିନ। ଆଜି ଆପଣ ସୁଖାଦ୍ୟ ଭୋଜନ ପାଇବେ ଏବଂ ବସ୍ତ୍ର, ଭୂଷଣ, ଆଭୂଷଣ ପାଇବାର ସମ୍ଭାବନା ଅଛି। କାର୍ଯ୍ୟାଳୟରେ ଆଜି ଆପଣଙ୍କର ସହକର୍ମୀମାନେ ଖୁସି ବ୍ୟକ୍ତ କରିବେ ଏବଂ ଉପସ୍ଥିତ ଅଧିକାରୀମାନେ ମଧ୍ୟ ଆପଣଙ୍କର ପ୍ରିୟ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ପାଇବେ ଏବଂ ଆପଣଙ୍କଠାରୁ କୌଣସି ପରାମର୍ଶ ନେବାର ମଧ୍ୟ ସମ୍ଭାବନା ରହିଛି। ପାଖ ପଡ଼ୋଶୀ, ପରିବାର ଏବଂ ସମାଜରେ ଆଜି ଆପଣ ନିଶ୍ଚିତ ଭାବରେ ସମ୍ମାନିତ ହେବେ ଏବଂ ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସାଙ୍ଗେ ପୁଣି ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।